ଆଜ୍ଞା, ଈଶ୍ୱର ବେହେରା, ଈଶ୍ୱର ବେହେରା ଝିଅ। ଆଚ୍ଛା, ଜି ସାର୍ ମାଇନର। ଡେଙ୍ଗ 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 ଡେଙ୍ଗ। ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। 1 2 3 4, ଡେଙ୍ଗ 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 ଡେଙ୍ଗ। କଲେଜ ଯାଉଛି, ଇଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଇଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ। କଲେଜ ଗଲା ବେଳକୁ ଛକ ଜାମେ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଇଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ। ସିଏ ସକାଳୁ ନିତି ଉଠୁଛି, ଗୋଟେ ଆଇନା ଆଗରେ ବସୁଛି, କଣ କେଜାଣି ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। ସିଏ ପାଞ୍ଚଟା କିଣିକି ରଖୁଛି, ଖାଲି ଘନ ଘନ ମୁହେଁ ମାଖୁଛି, ସତେ ସତ ମତେ ମିଛରେ ବାଇକ ଅଲଗା ଅଲଗା ବାସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ସେ 18 ବରଷ ଛୁଇଁଛି, ମନ ତାର ଚକ ଚକ ଦିଶେ ଚନ୍ଦର ଉଦିଆ, ଟୋକାକୁ ଚକମା ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 18 ବରଷ ଛୁଇଁଛି, ମନ ତାର ଫକ ଫକ ଡିଏ ବିଜୁଳି ଭଳିଆ, କିଏ ନବ କିଏ ଜାଣିଛି। ତାର ବୁଠୁଣି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲି, ତାର ବୁଠୁଣି ହାତିଆ ଚାଲି, ନାଲି ଓଠରୁ ଝରୁଛି ମଲି। ସେ ଗାଧେଇ ଗଲା ବେଳକୁ ଟୋକିଆ ପୁରା ହସୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ଇଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ କେବେ ଦବୁରେ? ଆମ ବୁଦ୍ଧିଆ ପୁଅ ଗିଟୁଆ, ସେ ଟୋକାଟା ଛିଲି ଛାଟିଆ, ଘର ଆଗେ ତାର ପେଟେଇ ଗଲାଣି, ଛାଡ଼ି ଦେଇ ଖିଆ ପିଆ। ଆଉ କଣ ଅବସ୍ଥା ଅଛି? ସିଏ ମହାଦେବ ଛୁଇଁ କହିଛି, ତାକୁ ବାହା ହବ ରାଣ ଖାଇଛି, ଘର ଜିନିଷକୁ ବିକି ବାକିକିରି ଚକୋଲେଟ ତାକୁ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ବାହାରେ ଅଛି ଏବେ ଫିଟିଛି, ମନ ତାର ଚକ ଚକ ଦିଶେ ଚନ୍ଦନ ଉଦିଆ, ଟୋକାକୁ ଚକମା ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ବାହାରେ ଅଛି ଏବେ ଫିଟିଛି, ମନ ତାର ଚକ ଚକ ଦିଶେ ଚନ୍ଦନ ଉଦିଆ, ଟୋକାକୁ ଚକମା ଦଉଛି। ତାର ବୁଠୁଣି ହାତିଆ ଚାଲି, ଖାଲି ଓଠରୁ ଝରୁଛି ମଲି, ତାର ବୁଠୁଣି ହାତିଆ ଚାଲି, ଖାଲି ଓଠରୁ ଝରୁଛି ମଲି। ସେ ଗାଧେଇ ଗଲା ବେଳକୁ ଟୋକିଆ ପୁରା ହଲୁଛି।
ଇରେ, ସିଏ କଣ ଅଛି? କାଲି ଯୋଉ ରାତିରେ ଯାଇନଥିଲା, କହିଲା ଯାଇ ତ ଯାଇଛି ଆଉ।
ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଚମତ୍କାର ଭାବରେ ଆପଣ ଏନ୍ଜୟ କରୁଛନ୍ତି। ସତରେ ଏଇଭଳିଆ ଶ୍ରଦ୍ଧା, ଏଇ ଭଲ ପାଇବା ସବୁବେଳେ ମୟୂରଭଞ୍ଜରୁ ମୋତେ ମିଳେ, ଯୋଉଥିପାଇଁ ମୋତେ ସବୁଠାରୁ ଆକର୍ଷଣ ଲାଗେ ମୋ ଅଞ୍ଚଳକୁ ଯେତେବେଳେ ମୁଁ ପ୍ରୋଗ୍ରାମ କରିବା ଲାଗି ଆସେ। ଆପଣମାନଙ୍କ ପାଇଁ ଆପଣ ଥରେ ତାଳି ମାରିଦିଅନ୍ତୁ ମୋ ତରଫରୁ। ଏବଂ ଅଧିକା ସମୟ ଗପିଲେ କେଡ଼େ ସୁନ୍ଦର ସୁନ୍ଦର ଗାୟକ ଗାୟିକା ଆସିଛନ୍ତି, ତାଙ୍କ ଗୀତରୁ ବି ଆପଣଙ୍କର ମିସ୍ ହବ। ତେବେ ହଁ, ମୁଁ ଯାଇ ନା ଯିବିନି ବର୍ତ୍ତମାନ। ମୁଁ ଆମର ଯେତେବେଳେ କୋଉଠି ଗୋଟେ ଭୋଜି ଭାତ ଖାଇବା ନେଇକି ଯାଉଁ, ପ୍ରଥମେ ଖଲି ପଡ଼େ, ଭାତ ଆସିବ, ପୋଟଳ କୁରୁମା, ଖଟା, ତାପରେ ସେ ଘାଣ୍ଟ ଫାଣ୍ଟ, ସେ ଯୋଉ ଟମାଟୋ ଖଟା, ପାମ୍ପଡ଼, ମିଠା, ଲାଷ୍ଟକୁ ସେ ଯୋଉ ଧଳା ଭଳିଆ ପାଣିଟା କ'ଣ ଦିଅନ୍ତି, ପାଏସ।
I love you. ସେଇ ଆଇଟମଟା ବର୍ତ୍ତମାନ ମୁଁ ଦଉଛି, ନିଶା ନିଶା ରାତି ଯେ ପେଗେ ବଢେଇ ଦେ। ପପୁ ଆସିଥିଲା, ଗାଁ ପିଲା ଛୁଆଙ୍କୁ ଶିଖେଇ ଦେଇଗଲା। ଛୁଆ ଯୋଉଟା ପିଉନଥିଲେ, ପାଣି ପିଉଥିଲେ, ସେ ମଦ ପିଇଲେଣି ନା ଦରେ ଦରିଦ୍ର ହବ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ନାହିଁ, ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଥିବ ଲମ୍ବା ଲାଇନ। ଯିଏ ଆପଣଙ୍କର ଚିହ୍ନା ପରିଚୟ ଭିତରେ ପିଆ ପିଇ କରୁଛନ୍ତି, ତାଙ୍କୁ ଥରେ ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି, କେତେ ଲାଭ? 5 10 କହିବା ଦରକାର ନାହିଁ, ଗୋଟେ ଲାଭ କହ ଯେ ମଦ ପିଇବା ଦ୍ୱାରା ମୋର ଏଇଆ ହଉଛି। ଯଦି ସିଏ କହିଦେଲା ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହଉଛି, ତା ପାଦ ଧୂଳି ଟିକେ ଆଣିକି ଚାଳରେ ମାରିଦେବେ, ଆଉ ଟିକେ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। ମଦ ପିଇବା ଦ୍ୱାରା କେତେବେଳେ ବି କାହାର ଲାଭ ହୁଏନି, ବରଂ ମଣିଷର ଇଜ୍ଜତ ଯିବେ। ମଦ ପିଇଲେ କଣ? ଇଏ ନାଚିବ, ରେଡି ହୁଅ। ନିଶା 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 ନିଶା। ରେଡି, ଚିକେନ କଷା ବାକି, ସୋଡା ସବୁ ନେଇ ରଖିଛି, ଖଟିଟା ଖାଲି ବାକି। ଘଷି ଦେ, ଘଷି ଦେ ମୋ ପ୍ରାଣେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ତମକୁ ବେଗେ ବଢ଼େଇ ଦେ। ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ। ଆହାର କାଟିଦବ ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ, ରମ କମେଇବ ଗମ, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେ ବମ, ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ବେଗେ ବଢ଼େଇ ଦେ। ରମ୍ RUM ରେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ସବୁ ପ୍ରେସର, କଲେଜ ଟେନସନ ସବୁ ଭୁଲେଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ। ତେବେ ରୁହ ଦିଦି, ତୁମେ ମୋ 300 ଖଣ୍ଡ ଟଙ୍କା ଦେଇ ସାରିଲଣି, ମୋର ବି କର୍ତ୍ତବ୍ୟ କରିଦିଏ ଆସନ୍ତୁ। ଏରିଆ ଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆକ୍ଚୁଆଲି ଆଉ ନ କଥାଟି ହେଉଛି କାହା ସେ ଆଜି ଆମକୁ ଦେଲେ ତା କୋଟି କୋଟି ଟଙ୍କା ଠାରୁ ଆହୁରି ଅଧିକା। ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ହଁ, ହଉ, ତମେ ଯାହା କଲେ ଗୁଡ଼ା ସବୁ ଆଶୀର୍ବାଦ। ମୋ ଗାଲ ନାହିଁ, ତଥାପି ଗାଲ ଖୋଜିକି ଚିପିଲ ତମେ। ତେବେ ଆଉ ଅଧିକା। ହଁ, ହଉ, ତମେ ଯାହା କଲେ ଗୁଡ଼ା ସବୁ ଆଶୀର୍ବାଦ। ମୋ ଗାଲ ନାହିଁ, ତଥାପି ଗାଲ ଖୋଜିକି ଚିପିଲ ତମେ। ତେବେ ଆଉ ଅଧିକା ସମୟ ନଷ୍ଟ କରିବିନି। ଗୋଟେ ବଢିଆ କଥା ଲାଷ୍ଟକୁ କହିବି, ଟିକେ ସିରିୟସ୍ ହେଇଯିବେ, କିନ୍ତୁ ମତେ ଲାଗୁଛି ଯଦି ଏଇ କଥାଟା ଏଇଠି କହିବିନି ଆଉ କୋଉଠି କହିହବନି। 2018 ମସିହାରେ ମୋ ଦେହ ବହୁତ ସିରିୟସ୍ ହେଇଥିଲା। ଭୁବନେଶ୍ୱର ଗୋଟେ ହସ୍ପିଟାଲରେ ପଡ଼ିଥିଲି ଏବଂ ଡାକ୍ତର ଫାଇନାଲି ଗୋଟେ କହିଲେ ଯେ 12 ଘଣ୍ଟା ଭିତରେ ଆକୁ ଯଦି କେଉଁ ବଡ଼ ହସ୍ପିଟାଲକୁ ନ ନେବ, ତାହେଲେ ପପୁ ବଞ୍ଚିବ ନାହିଁ। ସେଦିନ ଗୋଟେ ଉଡ଼ାଜାହାଜ ବୁକ୍ କରାଗଲା, 7 ଲକ୍ଷ ଟଙ୍କା ନେଲା ସେଇଟା। ମୋତେ ନେଇକି ଦିଲ୍ଲୀ ଏମ୍ସରେ ଆଡ଼ମିସନ୍ କରାଗଲା। ସେଇଦିନ ସାବିତ୍ରୀ ଥାଏ। ଭାଉଜମାନେ ବୁଝିପାରିବେ ମୋ ସ୍ତ୍ରୀର ଦୁଃଖ କ'ଣ। ମୁଁ ଯାଇ ଦିଲ୍ଲୀରେ ପହଞ୍ଚି ସାବିତ୍ରୀ ଦିନ ହଠାତ୍ ଓଡ଼ିଶାରେ କିଏ ଗୋଟେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ମାନେ କାଠ କରତମାଳ ଟାଙ୍ଗିକି ମୋ ଫଟୋ ଛାଡ଼ିଦେଲେ। ଆଜିକାଲିଆ ଦିନରେ ମଣିଷ ଏ ଜାଗାକୁ ପଳେଇ ଆଇଲେଣି, ଅନ୍ୟର ଶବ ଉପରେ ବି ପାଦ ରଖିକି ନିଜେ ଲୋକପ୍ରିୟତା ଯୋଗାଡ଼ କରିବା ଲାଗି ଚାହାନ୍ତି। ଯାହା ହଉ, 45 ଦିନ ମୁଁ ଗଲା ପରେ ଦିଲ୍ଲୀର ଭେଣ୍ଟିଲେଟର ଭିତରେ ଥିଲି। ସେତିକି ଦିନ ମୁଁ ଭାବିଛି ମରିଯାଇଛି, କାରଣ ମୁଁ ଜାଣିନି ମୋର କ'ଣ ହେଇଛି। ଡାକ୍ତରୀ ଭାଷାରେ ଭେଣ୍ଟିଲେଟରରେ ଥିଲି, କିନ୍ତୁ ମୋତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ଠିଆ କରେଇଛନ୍ତି ଏବଂ ଆପଣମାନଙ୍କୁ ପଚାରୁଛନ୍ତି, ପପୁକୁ ରଖିବା ନା ଛାଡ଼ିଦେବା, ଆପଣ ଯାହା କହିବେ। ସେଇ ସମୟରେ ଓଡ଼ିଶାରେ 4.5 କୋଟି ଲୋକ, ମୋର ବିଶ୍ୱାସ ମିନିମମ୍ 3 କୋଟିରୁ ଅଧିକା ଲୋକ ଆପଣମାନେ ମୋ ପାଇଁ ଡାକିଛନ୍ତି ଭଗବାନଙ୍କୁ ଯେ ପପୁକୁ ଫେରେଇ ଦିଅ। ଗୋଟେ ବ୍ରାହ୍ମଣ ପିଲା, ତାକୁ ଦ୍ୱିଜ ବର ବୋଲି କହନ୍ତି। ବ୍ରାହ୍ମଣ ପିଲାଟେ ଦୁଇଥର ଜନ୍ମ ହୁଏ, ଥରେ ମା ପେଟରୁ ଆଉ ଥରେ ବ୍ରତ ଘର ବେଳେ ଜନ୍ମ। ଯୋଉ ଦୁଇଥର ଜନ୍ମ ହୁଏ ତାକୁ ଦ୍ୱିଜ କହନ୍ତି। ଦାନ୍ତ ଦୁଇଥର ଉଠେ ବୋଲି ତାକୁ ଦ୍ୱିଜ କହନ୍ତି। ଚଢ଼େଇ ଦୁଇଥର ଜନ୍ମ ହୁଏ, ଥରେ ଅଣ୍ଡାରୁ ଏବଂ ଅଣ୍ଡାରୁ ଆଉ ଥରେ ବୋଲି ଚଢ଼େଇକି ଦ୍ୱିଜ ବର କହନ୍ତି। କିନ୍ତୁ ମୁଁ ବ୍ରାହ୍ମଣ ପିଲାଟେ, କିନ୍ତୁ ମୁଁ ତିନି ଥର ଜନ୍ମ ହେଇଛି, ଥରେ ମା ପାଖରୁ, ଥରେ ବ୍ରତଘର ବେଳେ ଏବଂ 2018ରେ ଆଉ ଥରେ ଜନ୍ମ ପାଇଛି। ସେ ଜନ୍ମଟା ମୋ ବାପା ମାଆଙ୍କର ନୁହଁ କି ମୋ ବ୍ରତ ଘରର ନୁହଁ, ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା ଏବଂ